ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆପଣମାନେ ହଠାତ୍ ଭାବିବେ କ୍ୟାମେରାଟା ଅନ୍ କରିକି ରାସ୍ତାରେ ପାଣି କାହିଁ ପକାଉଛି। ମୁଁ ଅଲରେଡ଼ି ରାସ୍ତା ଘର ସବୁ କ୍ଲିନ୍ କରିସାରିଲିଣି, ଘରେ ପୂଜା କରିସାରିଲିଣି। ଏବେ ବାହାରେ ଆଜି ଯେହେତୁ ମଙ୍ଗଳବାର, ମାଆଙ୍କର ମଙ୍ଗଳା ମାନେ ଯେଉଁ ପଣା ଦିଆଯାଏ, ମାଆଙ୍କର ଆଜି ପଣା ଦେବି। ତ ମୁଁ ସବୁ ମଙ୍ଗଳବାର ହିଁ, ପ୍ରତି ମଙ୍ଗଳବାର ଦିନ ହିଁ ମାଆଙ୍କୁ ପଣା ଦିଏ ରାସ୍ତାରେ, ଆଉ ଆଜି ହିଁ ବି ଦେଉଛି। ଆଉ ପଣାଟା ଲେଟ୍ ହେଇଯାଇଛି। ଲେଟ୍ ମାନେ କ'ଣ, ସେଇ 10:30 ହେଇସାରିଲାଣି ଆଉ ପୁଅ ବି ସ୍କୁଲରୁ ଆସି ସାରିଲାଣି। ତ ଏବେ ମୁଁ ମାଆଙ୍କୁ ପଣା ଦେବି। ଆଉ ତ ସେଥିପାଇଁ ରାସ୍ତା ଭଲସେ କ୍ଲିନ୍ କରିଦେଇଥିଲି। ଯେହେତୁ ଘର ସାମ୍ନାରେ ରାସ୍ତାଟା ବହୁତ ଛୋଟ, ତ ସେଥିପାଇଁ ଭାବିଲି ଧୋଇ ଦେଇଥିଲି, ଫେର ଆଉ ଥରେ ମୁଁ ଧୁଏ, କାରଣ ବହୁତ ଗାଡ଼ି, କୁକୁର, ମାନେ ଗାଈ ଏଗୁଡ଼ା ସବୁ ଯିବା ଆସିବା ହେଉଛି। ତ ସେଥିପାଇଁ ତ ମୋ ପୁଅ ବି ପଳେଇ ଆସିଲା। ମୁଁ ଯେତେବେଳେ ମାଆଙ୍କ ପୂଜା କରେ, ମୋ ପୁଅ ପାଖରେ ଆସିକି ବସେ। ଆଉ ତାକୁ କହିଲି, ଦୁଷ୍ଟ ଜମା ହେବୁନି, କାରଣ ରାସ୍ତାକୁ ପଳେଇଲେ ମୁଁ ଏପଟେ ପୂଜା କରୁଥିବି, ମୁଁ ତାକୁ ଦେଖିପାରିବିନି। ତ ସେଥିପାଇଁ ଏଇଠି ମୁଁ ମାଆଙ୍କର ପୂଜା ଷ୍ଟାର୍ଟ କରିଦେଉଛି। ଯେହେତୁ ଗୋବରରେ ଲିପିବା କଥା, କିନ୍ତୁ ଗୋବର ଏଇଠି ନଥିଲା। ତ ପ୍ରାୟ ସବୁବେଳେ ଗୋବର ନଥାଏ, ତ ସେଥିପାଇଁ ମୁଁ ଭାବିଲି, ମାନେ ଗୋବର ନଥାଏ ତ ମାଆଙ୍କର ତ ହଳଦୀ ଭାରି ପ୍ରିୟ, ତ ମାଆ ବି ହଳଦୀ ପାଣିରେ ବହୁତ ଗାଧାନ୍ତି। ଆଉ ତ ସେଥିପାଇଁ ମୁଁ ଭଲସେ ରାସ୍ତା, ମାନେ ଯେଉଁଠି ପଣା ଦେବି, ଭଲସେ ଧୋଇ ଦେଇଥିଲି। ତାପରେ ସେଇଥିରେ ମୁଁ ଟିକେ ଗଙ୍ଗାଜଳ ଆଉ ହଳଦୀ ପକେଇକି ରାସ୍ତାରେ ଲିପି ଦେଇଥିଲି। ଆଉ ଲିପି ସାରିଥିଲା ପରେ ସିନ୍ଦୁର, ମାଆଙ୍କର ଭାରି ସିନ୍ଦୁର ପସନ୍ଦ, ତ ସିନ୍ଦୁର ଲଗେଇ ଦେଇଥିଲି। ଆଉ ସିନ୍ଦୁର ଲଗେଇ ସାରିଲା ପରେ ମାଆଙ୍କର ନାଲି ମନ୍ଦାର ଭାରି ପସନ୍ଦ, ତ ନାଲି ମନ୍ଦାର ବି ସଜେଇଦେବି ମାଆଙ୍କୁ। ଆଉ ଯେମିତି ସଜାଯାଏ ସେମିତି ଚାରିପଟେ ସଜେଇଦେବି। ଆଉ ଆକ୍ଚୁଆଲି କାଲି ମୁଁ ଫୁଲ ଆଣିଥିଲି, କାଲି ରାତିରେ କଢ଼ ଆଣିଥିଲି, ଆଉ ସେଇଟା ମାନେ ଅଳ୍ପ ଫୁଟିଛି ନା ମାନେ ସେଇଟା ବାସି ଫୁଲ, ମୁଁ କିଛି ଜାଣିପାରୁନି। ତ ମୋତେ ଲାଗୁଛି ସେଇଟା ଅଳ୍ପ ଫୁଟିଛି ବୋଲି, ତ ପାଣିରେ ମୁଁ ପକାଇ ଦେଇଥିଲି। ହେଲେ ବି ତ ମୁଁ ସବୁବେଳେ କଢ଼ ଧରିକି ପଳେଇ ଆସେ ଆଉ ରାତିରେ ହିଁ, କାରଣ ଏଇଠି ତ ଆମର ଘର ବାହାରେ କିଛି ବଗିଚା ହିଁ ନାହିଁ, ଆଉ ସେଥିପାଇଁ ଗଛ ଲଗେଇବା ସୁବିଧା ବି ନାହିଁ। ତ ସେଥିପାଇଁ ମୁଁ ସବୁବେଳେ କଢ଼ ଗୋଟେ ଦିନ ପୂର୍ବରୁ କିଣିକି ପଳେଇ ଆଣି ପକାଏ। ତ ଏଇଠି କଦଳୀ, ଉଖୁଡ଼ା ଆଉ ରହିଲା ଗୁଡ଼ ମିଶେଇକି ଏବେ ମୁଁ ମାଆଙ୍କୁ ଦେବି। ପଣାରେ ଚକଟି ଦେଉଛି ଏବେ। ତ ଭଲସେ ହଳଦୀ ଦେଇକି ଏବେ ଚକଟି ଦେବି। ଆଉ ସେଇଥିରେ ଟିକେ ମୁଁ କର୍ପୂର ପକାଇ ଦେଇଥିଲି। ଆଉ ମାଆଙ୍କୁ ଭାରି କର୍ପୂର ବାସ୍ନା, ଝୁଣା ଏଗୁଡ଼ା ମାଆଙ୍କୁ ଭାରି ପସନ୍ଦ, ତ ସେଥିପାଇଁ ତ ପ୍ରଥମେ ମୁଁ ଦୀପ ଲଗେଇଦେବି ଆଉ ଝୁଣା ଲଗେଇଦେବି ଆଉ ଧୂପ ଲଗେଇଦେବି। ତାପରେ ମୁଁ ମାଆଙ୍କୁ ସେ ଯେଉଁ ପଣା ପାଣି ଦେଇଥିଲି ତଳେ ହିଁ ଥୋଇଦେବି। ଆଉ ପ୍ରାୟ ଲୋକ କଦଳୀ ପତ୍ର ଥୋଇକି ଦିଅନ୍ତି, କିନ୍ତୁ ବାଟ ମଙ୍ଗଳା ମାନେ ମଙ୍ଗଳା ମା' ଯେହେତୁ ତଳେ ରଖିଲେ ବି ଚଳିବ। ଆଉ ତ ସେଥିପାଇଁ ମୁଁ ଏବେ ଝୁଣା ଲଗେଇ ଦେଉଛି। ଆଉ ଝୁଣାଟା ଭଲସେ ଜଳିଗଲା ପରେ ମୁଁ ଉପରେ ଟିକେ ଝୁଣା ଗୁଣ୍ଡ ପକାଇଦେବି। ଆଉ ନଡ଼ିଆ କତାଟା ଭଲସେ ଜଳେଇଦେଲି। ଆଉ ସେ ଭିତରେ ଜଳିଗଲା ପରେ, ଲଗେଇଦେଲା ପରେ ଧୂପ ଦୀପ ଲଗେଇକି ମାଆଙ୍କୁ ଯେମିତି ମୁଁ ପୂଜା କରାଯାଏ, ମୁଁ ସେମିତି ପୂଜା କରିବି। ଆଉ ତ ରାସ୍ତାରେ ବି ଗାଡ଼ି ଆସୁଛି। ଭାବେ ସବୁବେଳେ ସବୁବେଳେ ପଣା ପାଣି ଦେଲା ବେଳକୁ ଭାବେ, ପ୍ରଭୁ, ଏଇ ଟାଇମ୍ରେ ଗାଡ଼ି ନ ଆସୁ, କାରଣ ରାସ୍ତା ବହୁତ ଛୋଟ ଆଉ ଘର ସାଇଡ଼୍ରେ ହିଁ, ମାନେ ଘରୁ ବାହାରୁ ବାହାରୁ ମାନେ ରାସ୍ତା, ତ ଆଉ ଜାଗା ହିଁ ନାହିଁ। ତ ସେଥିପାଇଁ ତ ଏଇଠି କଦଳୀ ପତ୍ର ଥୋଇଦେଲି, କାହିଁକିନା ମୁଁ ଏଇଠି ଝୁଣାଟା ଦେବି, କାରଣ ରାସ୍ତାରେ ବହୁତ ଗାଡ଼ି ଯାଉଛି ଆଉ ଝୁଣା ଦାନିଟା ପୁରା ଏଇଠି ରଖିକି ଯାଇ ହେବନି, ଗାଡ଼ି ମାଡ଼ିଯିବ, ଭାଙ୍ଗିଯିବ। ତ ସେଥିପାଇଁ କଦଳୀ ପତ୍ରରେ ଧୂପ ଦୀପ ଯାହା ଜଳେଇ ଦେଇଥାଏ, ସେଇ ଉପରେ ହିଁ ଏକାଠି ଥୋଇ ଦେଇକି ମୁଁ ପଳାଏ। ତ ଏଇଠି ମାଆଙ୍କୁ ଏବେ ପୂଜା ମାନେ ହୁଳହୁଳି ଦେଇକି ମାଆଙ୍କୁ ଏବେ ଅର୍ପଣ କରିଦେଉଛି। ଆଉ ମାଆଙ୍କୁ ଏବେ ପାଣି ଛଡ଼େଇ ଦେଉଛି, ମା ଏବେ ପାଇବେ। ତାପରେ ଝୁଣା, ଧୂପ, ଦୀପ ଦେଇକି ମାଆଙ୍କୁ ପୂଜା ଟିକେ କରିଦେଉଛି। ଆଉ ତାପରେ ସୂର୍ଯ୍ୟଙ୍କୁ ବି ଟିକେ ପୂଜା କରିଦେଉଛି। ଆଉ ପୂଜା କରିସାରିଲା ପରେ ଯାହା ବି ସବୁ ଥିବ ସେ କଦଳୀ ପତ୍ରରେ ଦେଇକି ମୁଁ ପଳେଇ ଆସିବି।
ବାବା। ରହ, ପଡ଼ିଯିବୁ। ହଁ, ଲାଗିବନି, ଏଟା ଗରମ ଅଛି ଯେ।
ତ ମୁଁ ଯେତେବେଳେ ମଙ୍ଗଳା ମାଆଙ୍କୁ ପୂଜା କରେ, ପ୍ରାୟ ସବୁବେଳେ ମୁଁ ମାଟି ଦୀପର ପୂଜା କରେ, କାହିଁକିନା ମାଟି ଦୀପ ବାହାରେ ରହିଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ମାଟି ଦୀପରେ ମୁଁ ସବୁବେଳେ ପୂଜା କରେ। ଯେହେତୁ ଏଇ ଦୀପରେ ମୁଁ ପୂଜା କରିଛି, ତ ରାସ୍ତାରେ ଗାଡ଼ି ଯିବ, ତ ସେଥିପାଇଁ ସେ ପତ୍ରରେ, କଦଳୀ ପତ୍ରରେ ଝୁଣା, ଯେଉଁ ଝୁଣା ଦୀପ ଆଉ ଧୂପକାଠି ଯାହା ବି ଥିଲା ସବୁ ଏକାଠି କରିଦେବି। ଆଉ ଏକାଠି କରିସାରିଲା ପରେ ଦୀପଟା ଧରିକି ପଳେଇ ଆସିବି। ଆଉ ମୁଁ ଏମିତି ହିଁ ପୂଜା କରେ, କାରଣ ରାସ୍ତାରେ ଗାଡ଼ି ମାଡ଼ିଯିବ, ହଜି ବି ଯିବ ଆଉ ଗାଡ଼ି ଉପରେ ଚଢ଼ିଯିବ, ତ ସେଥିପାଇଁ। ଆଉ ଟିକେ ଅଗ୍ନି ଦେବତାକୁ ବି ଶାନ୍ତ କରିଦେଇଛି। ତ ଏକାଠି ଜଳି ସାରିଲା ପରେ ସେ ଲିଭିଯିବ, ଗାଈ ଆସିକି, ଗାଈ କୁକୁର ଯାହା ବି ଆସିକି ଖାଇଦେବେ। ତ ଏମିତି ହେଉଛି ପୂଜା। ଆଉ ପ୍ରାୟତଃ ଆପଣମାନେ ଜାଣିଥିବେ ମଙ୍ଗଳା ପୂଜା ଏମିତି ହୁଏ। ତ କିଏ କେମିତି ଟାଇପ୍ର କରୁଥିବେ ମୁଁ ଜାଣିନି, କିନ୍ତୁ ମୋ ଯଦି କିଛି ଭୁଲ ହେଇଯାଇଛି ତ ଆପଣମାନେ କ୍ଷମା କରିଦେବେ। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।